ହ୍ୟାଲୋ ଆଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି କିଛି ଏମିତି ବ୍ଲଗର ବିଷୟରେ, ମାନେ ହଗିଲେ, ମୁତିଲେ, ଖାଇଲେ, ପାଡ଼ିଲେ ସବୁର ବ୍ଲଗ କରିଦେବେ। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଆମ ଓଡ଼ିଶାରେ ଏବେ ବାହାଘରର ସିଜନ। ନର୍ମାଲ ଲୋକ କଣ କରିବେ? ବାହା ହେବେ, ଭୋଜି ଦେବେ, ଖାଇବେ, ସରିଗଲା। ଯଦି ସେଇ ବାହାଘର ବ୍ଲଗର ମାନଙ୍କର ହୁଏ, ମୁଁ କିଛି କହିବିନି, ତମେ ନିଜେ ଦେଖ।
ବାହାଘର ପାଇଁ ଆଣିଲି ନୂଆ ଟିଭି।
ଆଜ୍ଞା, ୟା ଭିଡ଼ିଓର ଡ୍ୟୁରେସନ ହଉଛି 11 ମିନିଟ୍ 17 ସେକେଣ୍ଡ। ହେଲେ କୋଉଠି ବି କୁହାହେଇନି କି ଏଇଟା ବାହାଘର ପାଇଁ ଆସିଛି ବୋଲି। ହେଲେ ଥମ୍ବନେଲରେ ବାହାଘର ପାଇଁ ଆଣିଲି ନୂଆ ଟିଭି। ମା ଗିଆ।
ये क्या हो गया?
ଦେଖ, ବାହାଘର ହେଲେ ସମସ୍ତେ କାର୍ଡ ଦିଅନ୍ତି। ଏଇ ଚଦୁ ବି ଦେଇ ଆସିଗଲା ବାହାଘର କାର୍ଡ, ଯୋଉ ଭିଡ଼ିଓରେ କୋଉଟା ଚିକେନ, କୋଉଟା ମଟନ ଚିହ୍ନିବା ପାଇଁ ଅଧା ଟାଇମ ପଳଉଛି।
ଏଇଟା କୋଉଟା? ଏଇଟା ଚିକେନ, ସେଇଟା ମଟନ। ହଁ ନା, ଏଇଟା ମଟନ, ସେଇଟା ଚିକେନ।
ଏଇଟା ମଟନ, କଡେଇ ମଟନ, ତାଟିଆ ଏ ଯୋଉ ପ୍ଲେଟ ଚିକେନ।
ଆଁ?
ଆରେ।
ହଁ, ଏଇଟା ହଉଛି ମଟନ, ଏଇଟା ହଉଛି ଚିକେନ। ହଁ।
ଏବେ ରାଇଟ, ଏବେ ରାଇଟ।
ନା, ମତେ ଡାଉଟ ଲାଗୁଛି କୋଉଟା।
ଆଜ୍ଞା, ଡାଉଟ ଲାଗୁଛି ତ ଚିକେନ ଆଉ ମଟନକୁ ଏକାଠି ମିକ୍ସ କରିଦେ, ତାପରେ କହିବୁ ଏଇଟା ଚିକେନ, ଏଇଟା ମଟନ, ଏଇଟା ଚିକେନ, ଏଇଟା ମଟନ। ମା ଗିଆ। ଆଜ୍ଞା, ଦେଖିଲେ ଜଣା ପଡୁଛି ଏଇଟା ଚିକେନ ଆଉ ଏଇଟା ମଟନ ବୋଲି।
बात तो सही है।
ବାହାଘର କାର୍ଡ ଦେଖି ରାଜକୁମାର ବ୍ଲଗ କଣ କହିଲେ? ବାଣ୍ଡ କହିଲେ। ଆଜ୍ଞା, ଇଏ ଏତେ ଚୁତିଆ ଯେ ରାଜକୁମାରକୁ କାର୍ଡ ଦେଲା, ତା ପାଇଁ ବ୍ଲଗ। ଓଡ଼ିଆ ଭାଇନାକୁ କାର୍ଡ ଦେଲା, ତା ପାଇଁ ବି ବ୍ଲଗ। ମୁନି ସୌମ୍ୟକୁ ଦେଲା, ତା ପାଇଁ ବି ବ୍ଲଗ। ରାଣୀ ପଣ୍ଡାକୁ କାର୍ଡ ଦେଲା, ତା ପାଇଁ ବି ବ୍ଲଗ। ଆରେ ମୂର୍ଖ, ସମସ୍ତଙ୍କ ପାଇଁ ଗୋଟେ ଭିଡିଓ କରିପାରିଥାନ୍ତୁ ନା? ହେଲେ ନାଇଁ, ବାବୁ ଭ୍ୟୁଜ ପାଗଳ ନା, ୟାକୁ ଦିନେ କାର୍ଡ ଦେବି ବ୍ଲଗ, ତାକୁ ଦିନେ କାର୍ଡ ଦେବି ବ୍ଲଗ। ଆଜ୍ଞା, ତମକୁ ଟାଇମ କେମିତି ମିଳୁଛି?
बात तो सही है।
ଆଜ୍ଞା, ଆମର ଏପଟେ ଗୋଟେ ଭିଡିଓ ଆଣିବା ପାଇଁ ଗାଣ୍ଡି ଫାଟି ଯାଉଛି। ହେଲେ ବାବୁ, ହେଲେ ଏକ ସେକେଣ୍ଡ, ବାବୁକୁ ପୁଣି ବାହାଘର ଖର୍ଚ୍ଚ ରିକଭର କରିବାର ଅଛି ନା। ଅନଟ୍ୟାଲେଣ୍ଟେଡ ଗାଈକୁ ଦେଇଦେଲି ବାହାଘର କାର୍ଡ।
ଆଉ ଇଏ ନିମନ୍ତ୍ରଣ ରହିଲା ସମସ୍ତଙ୍କୁ, ଯେତିକି ବି ଅଛନ୍ତି ସମସ୍ତଙ୍କୁ। କଣ ଘର ପାଇଁ ଆଇଲେ ଯିବା ଆମେ। 6 ରିସେପସନ, 4 ବାହାଘର। ଠିକ ଅଛି, ଠିକ ଅଛି, ଆମେ ରିସେପସନ ଆଡ଼େ ଯିବା।
ହେଲେ ରିସେପସନରେ ଭାଇ ଗଲେନି। ଗାଣ୍ଡି ମୋର ମା ଆଜ୍ଞା, ଭ୍ୟୁଜ ଦରକାର, ଲେ ଭ୍ୟୁଜ। ଦେଖ, ଇଏ ଏମିତି ପକାଡୁ ଯେ କାନ୍ଥରେ ଲେଖିଲେ ବି ଭିଡିଓ, ମେହେନ୍ଦୀରେ ବି ଭିଡିଓ, ଆଉ ବାହାଘରରେ ବି ବ୍ଲଗ ଭିଡିଓ। ମା ଆଜ୍ଞା, ତୁ ବାହା ହଉଛୁ ନା ଭିଡିଓ କରୁଛୁ?
हमारे यहाँ ऐसा ही होता है।
କାନ୍ଦିଲେ ସମସ୍ତେ ଝିଅ ବିଦାଇ। ଆରେ ମୂର୍ଖ, ଝିଅ ଚୁଦାଇ ବେଳେ, ସରି, ଝିଅ ବିଦାଇ ବେଳେ ସମସ୍ତେ କାନ୍ଦନ୍ତି। ଏଟ୍ ମାଗିଆ, କଣ କାନ୍ଦୁଛ? ଘରେ ଯାଇକି ପଲଙ୍କ ଭାଙ୍ଗି। ଖାଲି ଇଏ ନୁହଁ ଆଜ୍ଞା, ଏଇଭଳି ନମୁନାର ପ୍ରାଣୀ ଆହୁରି ବି ଅଛନ୍ତି। ଯେମିତିକି ଇଏ ପ୍ରଥମ ତ ମ୍ୟାରେଜ ନାଁରେ ବୁଢୀମାକୁ କନ୍ଦେଇଲା, ହେଲେ ପ୍ରାଙ୍କ ଥିଲା।
ପଳେଇବା, ଜୁହାର କରିଦେବି, ପଳେଇବା।
ଏବେ ମାଗିଆ ସତରେ ବାହା ହେଇଯାଇଛି। ୟାର ବି ସେଇ ସେମ୍ ରେଣ୍ଡିର ନା। ବାହାଘର ପାଇଁ କୋଉଠି ଯେ ବୁକିଂ ହେଲା, ଆରମ୍ଭ ହେଲା ବାହାଘର କାର୍ଯ୍ୟ। ଆରେ ଚତୁର୍ଥ ଫେଲ ଚଦୁ, ବାହାଘର ହେଲେ ବାହାଘରର କାମ କରାଯାଏ, ଏକୁସିଆର ନୁହେଁ।
गजब बेइज्जती।
ଏଇଟା ହେଲା, ସେଇଟା ହେଲା। ମାଗିଆ, ତମେ ବାହା ହଉଛ ଟି? ପାଣ୍ଡ ହେଲା, ପେଳ ହେଲା। ମାଗିଆ, ବାହା ହଉଛ, ବାହା ହୁଅ, କିଛି ପ୍ରାଇଭେସି ବୋଲି ତମ ଲାଇଫରେ ଅଛି କି ନାହିଁ?
नहीं।
ବର୍ଷା ପାଇଁ ସବୁ ଆଶା ଭାଙ୍ଗିଗଲା। ମାଗିଆ, ତମ ବାହାଘର ତ ଭାଙ୍ଗିନି ନା। ମୁଁ ଧନ୍ୟବାଦ ଦଉଛି ସେଇ ବର୍ଷାକୁ ଆଉ ଭଗବାନଙ୍କୁ। ସମୟ ତ ତମର ବକଚୋଦି ବନ୍ଦ କରିଦେଇଥିଲେ। ଝିଅ ବିଦା ବେଳେ ସମସ୍ତେ କାନ୍ଦିଲେ। କାହିଁ, ତମର ସେପଟେ ଛୁଆ ଜନ୍ମ ହେଲେ କାନ୍ଦନ୍ତି କି? ଆମ ଲଭ ସକ୍ସେସ ହେଇଗଲା, ଆମେ ବହୁତ ଖୁସି। ଆରେ ଚତୁର୍ଥ ଫେଲ ଖନା, ବାହାଘର ହେଇଗଲେ ସକ୍ସେସ ହୁଏନି ବେ। ଆରେ ଯାହାକୁ ତୁ ବାହା ହେଇଛୁ, ତାକୁ ତୋ ସାଥିରେ ଜୀବନ ସାରା ରଖିଲେ ତାକୁ ସକ୍ସେସଫୁଲ କୁହାଯାଏ।
क्या बात कर रहे हैं?
ନୂଆ ବୋହୂର କାମ ଦେଖି ସମସ୍ତେ ଖୁସି। କାହିଁ, ଯେତେବେଳେ ବାହା ହେଇନଥିଲୁ ସେତେବେଳେ ବି ତମ ଘରକୁ ଆସି କାମ କରୁଥିଲା ନା? କାହିଁ, ସେତେବେଳେ ତମ ଘର ଲୋକ ଖୁସି ନଥିଲେ?
नहीं।
ପ୍ରଥମ ଥର ବାପ ଘରକୁ ଗଲା ନୂଆ ବୋହୂ। ମାଗିଆ, ଯୋଉଟା ପ୍ରଥମ ଥର କହୁଛୁ ସେଇଟା ହଉଛି ତା ଘର, ଆଉ ସେଇଠି ସେ ପ୍ରଥମରୁ ହିଁ ଥିଲା। ଆଉ ବାହାଘର ପରେ ମାଗିଆ ତମର ଘରକୁ ପ୍ରଥମ ଆସିଛି, ଆଉ ଏବେ ତମ ଘରୁ ବାହାଘର ପରେ ପ୍ରଥମ ଥର ପାଇଁ ଯାଉଛି ତାଙ୍କ ଘରକୁ। ମାଗିଆ, କି ଥମ୍ବନେଲ ଦଉଛୁ, ଗାଣ୍ଡି ମୁଣ୍ଡି ଠିକ ନାହିଁ।
अच्छा।
ଦେଖ, ଏମାନେ ହଉଛନ୍ତି ବ୍ଲଗର। ଏମାନଙ୍କର କାମ ହଉଛି ଏଇଭଳି ଗାଣ୍ଡି ମରା ବକଚଦି କରିବା। ଯଦି ଏଇ ବକଚଦି ଜଣେ ଆକ୍ଟର କରେ, ବାହାଘର ପୂର୍ବରୁ ମାମୁଁ ଘରକୁ ଯାଇଥିଲି ଖାଇବା ପାଇଁ, ମାଗିଆ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କର। ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ତମକୁ ବିଆ ଚାଟିଲେ ଭଲ ଲାଗେ?
ବହୁତ ବଢ଼ିଆ ଲାଗେ।